ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାଙ୍କୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରଙ୍ଗର ମଧୁପୁର ଗ୍ରାମ ପଞ୍ଚାୟତରେ। ଆଜିର ପବିତ୍ର କାର୍ଗିଲ ବିଜୟ ଦିବସରେ ବାଙ୍କୀ ବାରଙ୍ଗ ବିଜେପିର ଯୁବ କର୍ମକର୍ତ୍ତାମାନେ ଏହି ଦିବସକୁ ମନେ ପକାଇବାକୁ ଯାଇ ନିଜ ଅଞ୍ଚଳରେ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ସାନିଟାଇଜେସନ୍ କାର୍ଯ୍ୟ ହାତକୁ ନେଇଛନ୍ତି ଏବଂ ସାରା ମଧୁବନକୁ ସାନିଟାଇଜ୍ କରୁଛନ୍ତି। ବର୍ତ୍ତମାନ ଆମେ ସାମଲ ସାହିରେ ଅଛେ, ଆମ ସହିତ ଅଛନ୍ତି ଏ ସାନିଟାଇଜେସନ୍ କାର୍ଯ୍ୟକ୍ରମର କର୍ମକର୍ତ୍ତା କିଷାନ ଜେନା। ତାଙ୍କର ପ୍ରତିକ୍ରିୟା ନେବା ଆଜିର କାର୍ଯ୍ୟକ୍ରମ ଉପରେ କ'ଣ ରହିଛି ତାଙ୍କର ମତାମତ। ଆଜ୍ଞା, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ଆଜି କାର୍ଗିଲ ବିଜୟ ଦିବସ ଏବଂ ଆପଣ ବାଙ୍କୀ ବାରଙ୍ଗ ବିଜେପି ପକ୍ଷରୁ ଆଜି ମଧୁପୁର ଗ୍ରାମ ପଞ୍ଚାୟତର ମଧୁବନ ଗାଁକୁ ସାନିଟାଇଜ୍ କରିବା ପାଇଁ କେମିତି ଚିନ୍ତା କଲେ ଆଉ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆଜିର କ'ଣ ରହିଛି?
ଆଜି ହେଉଛି କାର୍ଗିଲ ବିଜୟ ଦିବସ। କାର୍ଗିଲ ବିଜୟ ଦିବସରେ ମୁଁ ଆମର ଭାରତର ଯେଉଁ ଯବାନମାନେ ଶହୀଦ ହେଇଥିଲେ କାର୍ଗିଲରେ, ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆମେ ଆଜି ଗୋଟେ ଦାୟିତ୍ୱ ଯେମିତି ନେଇଛୁ ଯେ ଆମେ ବି କରୋନା ଯୁଦ୍ଧରେ ଜିତିବୁ ବୋଲି। ଆଉ ତା ପାଇଁକି ଆମେ ମଧୁପୁର ପଞ୍ଚାୟତର ମଧୁବନ ଗାଁ ପ୍ରଥମ ମୋ ଗାଁରୁ ଆରମ୍ଭ କରୁଛି ସାନିଟାଇଜ୍ କରିବା, ଲୋକଙ୍କୁ ସଚେତନ କରାଇବା, ଲୋକ କେମିତି ସଚେତନ ରହିବେ, ମାସ୍କ ପିନ୍ଧିବେ, ହାତ ସାନିଟାଇଜ୍ କରିବେ, ଦୂରତାର ବଜାୟ ରଖିବେ, ଏସବୁ ଲୋକଙ୍କୁ ସଚେତନ କରାଉଛୁ।
ବର୍ତ୍ତମାନ କରୋନା ପଜିଟିଭ୍ ଯେହେତୁ ଆପଣଙ୍କର ଆଖପାଖ ଅଞ୍ଚଳରୁ ବାହାରୁଛି ଏବଂ ଏପର୍ଯ୍ୟନ୍ତ ଆପଣଙ୍କର ପଞ୍ଚାୟତ ସୁରକ୍ଷିତ ଅଛି, କେମିତି ଆସିଲା ମନରେ ଯେ ପଞ୍ଚାୟତକୁ ସାନିଟାଇଜ୍ କରିବା?
ଆମେ ଯେମିତି କାର୍ଗିଲରେ ଜିତିଥିଲୁ, ଆଜି ସେମିତି ଆମ ପଞ୍ଚାୟତ ଆମ ଗାଁରୁ ଆଜି ଆମେ କରୋନା ଯୁଦ୍ଧରେ ଆମେ ବାହାରିଛୁ ଆଜି ଯୁଦ୍ଧ କରିବା ପାଇଁକି, ଲୋକଙ୍କୁ ସଚେତନ କରିବା ପାଇଁକି ସାନିଟାଇଜର୍ କରୁଛୁ, ଘରେ ଘରେ ବୁଲିକି ସବୁ ଘର ଦ୍ୱାର ସାନିଟାଇଜ୍ କରୁଛୁ, ଲୋକଙ୍କୁ ସଚେତନ କରୁଛୁ, ମାସ୍କ ଦେଉଛୁ, ଲୋକଙ୍କୁ ସଚେତନ ରହିବା ପାଇଁକି ବାର୍ତ୍ତା ଦେଇ ଚାଲୁଛୁ ଆଜି।
ବର୍ତ୍ତମାନ କାର୍ଯ୍ୟକ୍ରମ କେଉଁଠୁ ଆରମ୍ଭ ହେଲା ଆଉ କ'ଣ ସବୁ ଆଗକୁ କାର୍ଯ୍ୟକ୍ରମ ଚାଲିବ, କେଉଁ କେଉଁ ଜାଗା ସାନିଟାଇଜ୍ କରିବା ପାଇଁ ରଖିଛନ୍ତି ଲକ୍ଷ୍ୟ?
ପ୍ରଥମତଃ ମୋ ଗାଁରୁ ଆରମ୍ଭ କଲି, ମା ଭଟ୍ଟଙ୍କ ପାଖରୁ ଆରମ୍ଭ ହେଇଛି। ଶେଷ କରିବାର ଆମ ସେମିତି ଶେଷ କିଛି ଚିନ୍ତା କରୁନି, କିନ୍ତୁ ଯେଉଁ ଯାଏ ଚାଲିବ ଆମେ ଯୁଦ୍ଧ କରିବୁ। ପଞ୍ଚାୟତରେ ପ୍ରଥମତଃ ପଞ୍ଚାୟତ କମ୍ପ୍ଲିଟ୍ କରିବୁ, ଯେମିତିକି ଆମର ମଧୁବନ ରହିଲା, ମଧୁପୁର ରହିଲା, ଦେଉଳି ରହିଲା, ଚଣ୍ଡୀପ୍ରସାଦ ରହିଲା। କମ୍ପ୍ଲିଟ୍ ହେଲା ପରେ ଅଲଗା ପଞ୍ଚାୟତ ବି ଆମେ ବୁଲିକି ଆମ କାର୍ଯ୍ୟ ଜାରି ରଖିବୁ।
କାର୍ଯ୍ୟକ୍ରମରେ ଗୋଟେ ଟିମ୍ ନେଇକି ଆପଣ ଯାଉଛନ୍ତି, ଟିମ୍ରେ ଯେଉଁମାନେ ସବୁ ଅଛନ୍ତି, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେ ଆପଣଙ୍କୁ ସହଯୋଗ ସାହାଯ୍ୟ କରୁଛନ୍ତି। ଆହୁରି ଏମିତି ଅନେକ ବିଜେପି କର୍ମକର୍ତ୍ତା ଅଛନ୍ତି ସାରା ବାଙ୍କୀ ନିର୍ବାଚନ ମଣ୍ଡଳୀରେ, ତାଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ମେସେଜ ଏହା ରହିବ ଯେ ଲୋକଙ୍କର ଯେ ଘଡ଼ି ସଙ୍ଗେ ମୁହୂର୍ତ୍ତରେ ଲୋକଙ୍କ ପାଖରେ ଠିଆ ହୁଅନ୍ତୁ, ଅସୁବିଧା ସୁବିଧାରେ ଲୋକଙ୍କ ପାଖରେ ଆସି ପହଞ୍ଚନ୍ତୁ, ଦୁଃଖ ସୁଖରେ ଭାଗି ହୁଅନ୍ତୁ, ଯେଉଁଟାକି ମାନେ ମାନବ ସେବା ହେଉଛି ମୁଖ୍ୟ ହେଉଛି ମାନବ ସେବା, ସେଥିରେ ଆମର ଭାଗିଦାରୀ ରହିବା ଦରକାର। ମୁଁ ମୋ ଯେତେ ଭାରତୀୟ ଜନତା ପାର୍ଟିର ହେଉ କି ଯେକୌଣସି ଦଳର ହୁଅନ୍ତୁ, ଟୋଟାଲ୍ ବାଙ୍କିବାସୀ ନାହିଁ, ପୁରା ଅଲ୍ ଓଡ଼ିଶା ଅଲ୍ ଭାରତକୁ ଏତିକି କହିବି ଯେ ଯୁବ ସମାଜ ଆଜି ବାହାରକୁ ଆସୁ, ଏ ଘଡ଼ି ସଙ୍ଗେ ମୁହୂର୍ତ୍ତରେ ଲୋକଙ୍କ ସାଥିରେ ଠିଆ ହଉ।
କିଷାନ ଜେନାଙ୍କ ସହିତ ଆଲୋଚନା କରୁଥିଲୁ, ଯୁବ ସମାଜକୁ ଆହ୍ୱାନ ଦେଇଛନ୍ତି। ଆମ ସହିତ ଆଉ ଜଣେ ଯୁବ କର୍ମକର୍ତ୍ତା ଅଛନ୍ତି, ଅମିତ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା। କେମିତି ଦେଖୁଛନ୍ତି କାର୍ଗିଲ ଦିବସରେ କିଷାନ ବାବୁ ଯାହା କହିଲେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆପଣମାନେ ସେଥିରେ ସହଯୋଗ ସାହାଯ୍ୟ କରୁଛନ୍ତି ତାଙ୍କୁ, ନିଜ ଅଞ୍ଚଳକୁ ସାନିଟାଇଜ୍ କରିବା ସହିତ ଆଉ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି ଏଇ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ?
ପ୍ରଥମତଃ ଆଜି ଆମେ ବାହାରିଛୁ, ଆମ ପଞ୍ଚାୟତରୁ ଷ୍ଟାର୍ଟିଂ କରିଛୁ। ଆଗକୁ ଲକ୍ଷ୍ୟ ଅଛି, ଆଉ ଯଦି ଆମର ବିଜେପି ଭାଇମାନେ ସେତିକି ଆମକୁ ସପୋର୍ଟ କରିବେ ତ ଆମେ ଆମ ମଣ୍ଡଳଟାକୁ ପ୍ରଥମେ ସାନିଟାଇଜ୍ କରିବୁ। ବାରଙ୍ଗ ମଣ୍ଡଳଟାକୁ ଆମର ଟାର୍ଗେଟ୍ ଅଛି। ଆମ ପଞ୍ଚାୟତ ସରିଲା ପରେ ଆମେ ୟା ପରେ ବାରଙ୍ଗ ମଣ୍ଡଳଟାକୁ ସାନିଟାଇଜ୍ କରିବୁ।
କେମିତି ଦେଖୁଛନ୍ତି ଯିଏ ଅଛନ୍ତି ଆପଣଙ୍କର ବିଜେପିର କର୍ମକର୍ତ୍ତା ଅଛନ୍ତି, ବାଙ୍କ ମାଝୀ ହୁଅନ୍ତୁ କିମ୍ବା କିଷାନ ଜେନା ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର, ଆପଣମାନଙ୍କ ଯୁବକମାନଙ୍କୁ ପ୍ରେରଣା କେମିତି ରହୁଛି, ଉତ୍ସାହ କେମିତି ଅଛନ୍ତି ଆପଣ, ଉତ୍ସାହିତ କେମିତି ଅଛନ୍ତି?
ମୋତେ ତ ବହୁତ ଖୁସି ଲାଗୁଛି, ଯାହା ହଉ ବିଜେପି ଭାଇମାନେ ଆମର ବାଙ୍କ ବିହାରୀ ମାଝୀ, ଆମର ସୁଶୀଲ ରାଉତ ସମସ୍ତେ ଆଜି ସହଯୋଗ କରିଛନ୍ତି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତଙ୍କୁ ଡକାଯାଇଥିଲା, ସମସ୍ତେ ବି ଆସିକି ସହଯୋଗ କରିଛନ୍ତି। ଆଉ ପ୍ରଥମ ବହୁତ ଧନ୍ୟବାଦ ଦେବି ଯେଉଁ ଦୁଇ ଭାଇ ଆମର ଆଜି ଏ ଯେଉଁ ଆମର ସାନିଟାଇଜ୍ କରିବା ପାଇଁ ଯେଉଁ ସହଯୋଗ ଯେଉଁ ଦୁଇ ଭାଇ କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସାନିଟାଇଜ୍ କରିବା ପାଇଁ ଆପଣଙ୍କୁ ସହଯୋଗ କରୁଛନ୍ତି। କ'ଣ କହିବେ, ଆପଣ ପରିଚୟ ଆଜ୍ଞା?
ତ୍ରିଲୋଚନ ଦାସ।
ଆଚ୍ଛା, ଯେଉଁ ଆପଣ ସାନିଟାଇଜ୍ କରୁଛନ୍ତି କେମିତି କ'ଣ ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି ଅନୁଭବ କରୁଛୁ।
କଷ୍ଟ ଅଛି ଯେହେତୁ ପିପି କିଟ୍ ଭିତରେ ଆପଣ ଅଛନ୍ତି, କଷ୍ଟ ଲାଗୁଥିଲେ ବି ଯେହେତୁ ଗାଁ ପାଇଁ କାମ କରୁଛନ୍ତି ତେଣୁ ଆପଣ ଖୁସି ଅଛନ୍ତି।
ଖୁସି, ଖୁସି ଖୁସି ଅଛି।
ଦେଖିପାରୁଥିଲେ ପିପି କିଟ୍ ଭିତରେ ରହି ସେ ଖୁସି ଅନୁଭବ କରୁଥିଲେ। ଯିବା, ଆମ ସହିତ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ବିଜେପିର ବଡ଼ ଭାଇ ଅଛନ୍ତି, ଆଲୋଚନା କରିବା। କେମିତି ଦେଖୁଛନ୍ତି ଯୁବକମାନଙ୍କର ଏଭଳି କାର୍ଯ୍ୟକଳାପ ଆପଣଙ୍କ ଗାଁରେ ଆଉ ଆଗକୁ ମଣ୍ଡଳ ସାନିଟାଇଜ୍ କରିବା କଥା ଯାହା ଅମିତ ଆମକୁ ପ୍ରକାଶ କରୁଥିଲେ, ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ଏଠି ତ ବହୁତ ସଜାଗ ଅଛନ୍ତି ଲୋକ। ଆମେ ଲୋକମାନଙ୍କୁ ବି ଏ ବିଷୟରେ ଅବଗତ କରାଉଛୁ ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ମାସ୍କ ପିନ୍ଧିବା, ହାତ ସାନିଟାଇଜ୍ କରିବା। ଏବେ ଆମେ ବାହାରିଛୁ ଟୋଟାଲ୍ ଆମ ପଞ୍ଚାୟତ ସାରିକି ମଣ୍ଡଳକୁ ଯିବୁ, ମଣ୍ଡଳ ପରେ ଅଲଗା ପଞ୍ଚାୟତ ବି ଦେଖିବୁ।
ଆଉ ଏ କାର୍ଯ୍ୟକ୍ରମ ଏମିତି ଜାରି ରହିବ।
କ'ଣ ରଖିବେ ପ୍ରତିକ୍ରିୟା ବାଙ୍କ ମାଝୀ ଆପଣଙ୍କର ଏଇ କାର୍ଯ୍ୟକ୍ରମ ଉପରେ?
ଆଜି ତ ଆମେ ପ୍ରଥମେ ଦେଖୁଛୁ ସବୁଆଡ଼େ ବି ସାନିଟାଇଜର୍ ହେଉଛି। ପ୍ରତି ଗାଁରେ ତାଙ୍କର ଯେଉଁମାନେ ସବୁ ଅଛନ୍ତି ସାନିଟାଇଜର୍ କରୁଛନ୍ତି। କଟକରୁ ମ୍ୟୁନିସିପାଲିଟି ବି କରୁଛି, ଭୁବନେଶ୍ୱରରେ ବି ତା'ର କରୁଛି, ବିଏମ୍ସି ବି ତା'ର କରୁଛି ସବୁଆଡ଼େ। ତେଣୁକରି ଆଜି ଆମେ ଦେଖିଲୁ, ଏଇ ମଝିରେ ଥରେ ଆମ ଗାଁରୁ ଗୋଟେ ପିଲାଟାକୁ ନେଇଯାଇଥିଲେ ସେ ଧାଡ଼ା ପଞ୍ଚାୟତରେ, ଯେହେତୁ ଗୋଟେ କରୋନା ପଜିଟିଭ୍ ବାହାରିଲା। ତାପରେ ସେ ପିଲାଟା ଆମର ଗୋଟେ ଦୋକାନରେ ଚାକିରି କରିଥିଲା, ତାକୁ ନେଇଯାଇଥିଲେ। ତାର ବି ପଜିଟିଭ୍ ଆସିଲା, ତାର ନେଗେଟିଭ୍ ଆସିଲା। ଯେହେତୁ ସେ ଗାଁରେ ବୁଲାବୁଲି କରୁଥିଲା, ଭଲମନ୍ଦ କରୁଥିଲା, ସେଥିପାଇଁ ଆମ ତରଫରୁ ଆମର ସମସ୍ତ ଭାଇମାନେ ଆମେ ଏକାଠି ହେଇକି, ବିଜେପି କାର୍ଯ୍ୟକର୍ତ୍ତା ଯେତକ ଆମର ମଧୁପୁର ପଞ୍ଚାୟତରୁ ଏକାଠି ହେଇକି ଆଜି ଆମର ଆମ ଗାଁଟା ଆଗ କରୁଛୁ। ତାପରେ ନେକ୍ସଟ ଟାଇମ୍ ଦେଖିବୁ ପ୍ରତି ପଞ୍ଚାୟତ, ପ୍ରତି ଗାଁକୁ ସମସ୍ତଙ୍କୁ ଡାକିକି ଆମେ ଇଏ କରିକି କଥା ହେଇକି ସାନିଟାଇଜର୍ ବି କରିବୁ। ଆଉ
ମଧୁବନରୁ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଆଗକୁ ଚାଲିବ। ଯାହା ବିଜେପିର କର୍ମକର୍ତ୍ତାମାନେ ଅଛନ୍ତି, ଯୁବକ ଭାଇମାନେ ଅଛନ୍ତି, କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଉଛନ୍ତି। ବାଙ୍କ ମାଝୀ ହୁଅନ୍ତୁ, କିଷାନ ଜେନା ହୁଅନ୍ତୁ, ଅମିତ ହୁଅନ୍ତୁ କିମ୍ବା ସୁଶୀଲ ଭାଇ ହୁଅନ୍ତୁ, ସମସ୍ତଙ୍କର ସହଯୋଗ ସାହାଯ୍ୟରେ ସାନିଟାଇଜେସନ୍ କାମ ଚାଲିଛି। ଏବଂ କେବଳ ମଧୁବନରୁ ଆରମ୍ଭ ହୋଇଥିବା ଏହି ସାନିଟାଇଜେସନ୍ ଆଗକୁ ସାରା 32 ନମ୍ବର ଜୋନ୍ ଯେଉଁ ଅଛି, ଯେଉଁଠି ବି କର୍ମକର୍ତ୍ତାମାନେ ଅଛନ୍ତି, ଆଗକୁ ନେବା ପାଇଁ ଯାହା ଏଠି ତାଙ୍କର କଥା ସେ ଯାହା ଆମକୁ ପ୍ରକାଶ କରୁଥିଲେ। ଏବଂ ଆମେ ମଧ୍ୟ ଆଶା କରୁଛୁ ବିଜେପିର ଏହି କର୍ମକର୍ତ୍ତାମାନେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯାହା ଅଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଅଛି, ସେ ଆହ୍ୱାନକୁ ପାଥେୟ କରି ସେ ଚାଲିଛନ୍ତି। ଏବଂ ଯାହା କୁହାଯାଉଛି ଯେ କରୋନାର ବିରୁଦ୍ଧରେ ଲଢ଼ିବା ପାଇଁ ହେଲେ ଆମେ ସମସ୍ତେ ଏକ ଏକ ଲଢ଼ିବା, ସେଥିପାଇଁ କିଷାନ ଜେନା କହୁଥିଲେ ଯେ ଦଳଗତ ନିର୍ବିଶେଷରେ ସମସ୍ତେ ଆସନ୍ତୁ, ବିଜେଡ଼ି ଅଛି, କଂଗ୍ରେସ ଅଛି, ସମସ୍ତେ ସହଯୋଗ ସାହାଯ୍ୟ କରନ୍ତୁ ଏବଂ ଏଇଭଳି କରୋନା ମହାମାରୀକୁ କିଭଳି ଭାବରେ ଆମେ ପ୍ରତିହତ କରିପାରିବା ସେ ଦିଗରେ କାମ କରନ୍ତୁ। ବାଙ୍କୀ ମଧୁପୁର ଗ୍ରାମ ପଞ୍ଚାୟତରୁ କ୍ୟାମେରା ପର୍ସନ ଅନିଲ ଜେନାଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।